ପଡ଼ିଆ ପୁରୁଷୋତ୍ତମପୁର ବିଦ୍ୟାଳୟରେ ଆଲୁମିନି କମିଟି ଦ୍ୱାରା ସଭା କାର୍ଯ୍ୟ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ିଆ ପୁରୁଷୋତ୍ତମପୁର ବିଦ୍ୟାଳୟରେ ଆଜି ଆଲୁମିନି କମିଟି ଦ୍ୱାରା ଗୁରୁବାର ଦିନ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଉଥିବା ଅଭିଭାବକ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା ଧନ୍ୟବାଦ ପତ୍ର ପ୍ରଦାନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଏକତ୍ରିତ ହୋଇ ବିଦ୍ୟାଳୟର ସଫଳତା ଉତ୍ସବ ପାଳନ କରିଥିଲେ। ଏଥିରେ ସ୍ଥାନୀୟ ସମିତି ସଭ୍ୟ ଭାଣ୍ଡି ରାମାରାଓ ରେଡ୍ଡି, ପୂର୍ବତନ ଛାତ୍ର ତଥା ଯୁବ ସାମ୍ବାଦିକ ନାରାୟଣ ସେଠୀ, ପ୍ରିୟତମା ଧର, ରଜେଶ୍ୱରୀ ସେଠୀ, ଅଶାନ୍ତି ସେଠୀ, ସୁଜାତା ସାହୁ, ପୁରାତନ ଛାତ୍ରୀ ମିତା ଗୌଡ଼ ଓ ସହିନ୍ଦ୍ରୀ ଗୌଡ଼ଙ୍କ ସହିତ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଲୁମିନି କମିଟି ଦ୍ୱାରା ସଭା କାର୍ଯ୍ୟ ଓ ମହିଳା ଦିବସ ଉପଲକ୍ଷେ ସମସ୍ତ ଛାତ୍ରୀମାନଙ୍କୁ ନେଇ ମହିଳା ଦିବସ ପାଳନ କରିଥିଲେ। ଏହି ଦୁଇଟି ଉତ୍ସବ ଦ୍ୱାରା ବିଦ୍ୟାଳୟରେ ଏକ ଉତ୍ସାହଜନକ ଓ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପି ଜ୍ୟୋତିଷ ଦୋରାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।